ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇସ୍, ଏବେ ସକାଳ 8ଟା ହେଇଛି ଭାଇ, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଆଉ ମୋ ରୁମ୍ର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ମୋ ରୁମ୍ରେ ନାହିଁ, ମୁଁ ବାହାରେ ଅଛି। ତ ଭାଇ, ସେ କାଲି ଆସି ମୁଁ ବାଙ୍ଗଲୋରରେ ପହଞ୍ଚିଲି ଭାଇ। ଗୋଟେ ଦିନ ଅଫିସ୍ ଯାଇଛି, ସାଙ୍ଗେ ସାଙ୍ଗେ ଆଜି ପ୍ଲାନ୍ ହେଲା ଭାଇ ଚେନ୍ନାଇ ଆସିବାରେ। ତ କାଲି ରାତିରେ ବାହାରିକି ପଳେଇ ଆସିଛି। ଏବେ ରାତିରେ ଆଉ କାଲି ଭିଡ଼ିଓ କରିପାରିଲିନି, ବାଙ୍ଗଲୋର ଚେନ୍ନାଇ ବାହାରେ କିଛି ଭିଡ଼ିଓ କରିପାରିଲିନି। କିନ୍ତୁ ଏବେ ସକାଳ ହେଲା, ଚେନ୍ନାଇରେ ପହଞ୍ଚିକି ସକାଳୁ ଉଠିକି ଫ୍ରେଶ୍ ହେଇକି ଏବେ ଗାଧେଇ ପାଧେଇ ବାହାରିଲିଣି। ତ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଦେଖିବା କେମିତି କ'ଣ ଆମର ଚେନ୍ନାଇରେ ଯାଉଛି। ବହୁତ ଦିନ ପରେ ମୁଁ ଚେନ୍ନାଇ ଆସିଛି, ତ ଦେଖିବା କେମିତି କ'ଣ ଚେନ୍ନାଇରେ ଆଜି କଟୁଛି। ଚେନ୍ନାଇରେ ଭାଇ ବହୁତ ଗରମ ହୁଏ, ବଟ୍ ଏବେ ଗରମ ଅଛି କି କ'ଣ ଅଛି ସବୁ ଦେଖିବା କେମିତି କ'ଣ ଯାଉଛି। ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଲିଣି। ଆଉ ଚାଲ, ମୁଁ ଟିକେ ମୋ ରୁମ୍ର ବ୍ୟାକଗ୍ରାଉଣ୍ଡ ଦେଖିଦେଉଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି। ଏଠି ଆମର ଅଛି କିଛି ଡାଇନିଂ ଟେବୁଲ୍ ଭଳିଆ ବସିକି କିଛି କରିବା ପାଇଁ ଅଫିସିଆଲି। ଆଉ ଏଇଟା ହେଉଛି ମୋ ବେଡ଼୍। ବେଡ଼୍ର ଦେଖିପାରୁଥିବେ, ବେଡ଼୍ ଏମିତି ହାଲତ ହେଲା, ଶୋଇକି ପୁରା ହାଲତ ଖରାପ କରିଦେଇଛି। ତ ଲାଇଟିଂ ଫାଇଟିଂ ଲଗେଇଦେବା। ଏଇଟା ହେଉଛି ମୋର ୱାସରୁମ୍ ଅଛି। ତ ଏଇଟା ହେଉଛି ସକାଳର ଭ୍ୟୁଟା, ଏମିତି ଅଛି ସିନାରିଓ, ଦେଖିପାରୁଥିବେ ଏମିତି କିଛି ଅଛି। ତ ବାକି ରହିଲା, ଆଉ ମୁଁ ବି ଏକୁଟିଆ ଆସିନି, ମୋ ସହିତ ଭାଇ ମୋର ଅଫିସ୍ ଟିମ୍ମେଟ୍ ଗୋଟେ ଆସିଛି। ଆଉ ଗୋଟେ ରୁମ୍ରେ ଅଛି ସେ, ତା ରୁମ୍ ବି ଆହୁରି ବହୁତ ବଢ଼ିଆ ଅଛି। ତ ସିଏ ବି ରେଡ଼ି ହେଲା କି ନାହିଁ ଦେଖିବା, ତା ଆଗକୁ ଯିବା, କେମିତି କ'ଣ ରେଡ଼ି ହେଲା ନା ନାହିଁ। ବଟ୍ ସକାଳୁ ତ ଗାଧୁଆ ପାଧୁଆ ସରିଲାଣି, ପୁରା ଫ୍ରେଶ୍ ଅପ୍ ହେଇସାରିଲିଣି। ବାକି ରହିଲା ଖାଲି ବ୍ରେକଫାଷ୍ଟ। ଆଉ ଡେରି କରିବାନି, ଯିବା ବ୍ରେକଫାଷ୍ଟ କରିବା। କେମିତି କ'ଣ ବ୍ରେକଫାଷ୍ଟ ହେଉଛି କ'ଣ ନାହିଁ, ଚାଲ ଆଗକୁ ଦେଖାଉଛି। ବାକି ଭିଡ଼ିଓକୁ ଏଣ୍ଡ ତକ ଦେଖିବେ, ଜମାରୁ ଭୁଲନ୍ତୁନି। ଦାदा पूरा रेडी है भाई, पूरा सूट फूट पहन के जाने के लिए रेडी है। नहीं, तेरा रूम अच्छा है भाई मेरे रूम से भाई, तेरा रूम अच्छा है। दादा का भाई बालकनी बहुत अच्छा दिया है भाई। ऊपर का नज़ारा देखो भाई, बैठने के लिए भाई। ओ हो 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 हो, देखो इधर ही बढ़िया मिरर ଦେଇଛନ୍ତି। ଦାଦା ଆପଣ ଘରେ କଥା ହେଉଛନ୍ତି। ବେଡ଼୍ଟା ପୁରା ମାନେ ଆଉ ରଖିନି, ପୁରା ଖରାପ କରିଦେଇଛି ପୁରା। ଏଠି ଗୋଟେ ବଢ଼ିଆ ଲାଇଟ୍ଟା ଦେଇଛି। ତ ଭାଇ, ଏବେ ଏଇ ହୋଟେଲର ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ଭ୍ୟୁଟା ଦେଖିଦେଉଛି କେମିତି କ'ଣ ଅଛି। ଦେଖିପାରୁଛ, ଛାତ ଉପରେ ଭ୍ୟୁଟା ଭାଇ ଅଲଗା ପ୍ରକାର ଅଛି। ରାତିରେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ବଟ୍ ସେଟା ତ ସକାଳୁ ସକାଳୁ ଭାଇ, ସକାଳୁ ସକାଳୁ ଭାଇ ସୂର୍ଯ୍ୟ ଏବେ ପଡ଼ିଛି। ଚେନ୍ନାଇରେ ଖରା ହୁଏ, ବଟ୍ ଆଜି ଏତେ ଖରା ନୁହେଁ, କମ୍ ଅଛି। ବର୍ଷା ହେଉଥିଲା କାଲି, ବଟ୍ ଆଜି ଦେଖିବା କ'ଣ କେମିତି ରହୁଛି ପାଗଟା। ଦାଦା ପୁରା ଦେଖ, ପୁରା ଫର୍ମାଲ୍ ଡ୍ରେସ୍ ପୁରା ରେଡ଼ି ହେଇଗଲାଣି। ଏଠି ଦେଖ, ବଢ଼ିଆ ବସିବା ପାଇଁ ସିଟିଂ ଏରିଆ ଦେଇଛନ୍ତି। ଏଇଟା ଆମର ହେଲା ବ୍ରେକଫାଷ୍ଟ ଏରିଆ। ହଁ, उधर उधर रखिए, उधर। हाँ, वही टेबल। हाँ, बस उधर उधर चला। हाँ, बस ଆମର ବ୍ରେକଫାଷ୍ଟ ପାଇଁ ଆସିଗଲା। ଦେଖିପାରୁଥିବେ। ଦାଦା, ଚલો ଚલો ଚલો। ମୋ ବ୍ରେକଫାଷ୍ଟ ପାଇଁ ଖାନା ଆସିଗଲା ସକାଳୁ ସକାଳୁ। ବଢ଼ିଆ ବଢ଼ିଆ ପାଗ, କେତେ ଲାଇଟ୍ ଲାଗିଛି ଭାଇ। ରାତିରେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ସକାଳୁ ସକାଳୁ ଅଛି ତ କ'ଣ, ରାତିରେ ଆସିଲୁ, ଲେଟ୍ରେ ଆସିଲୁ, ଆଜି ସକାଳୁ ଷ୍ଟାର୍ଟ କଲି। ଆଜିର ବ୍ରେକଫାଷ୍ଟ ରହିଲା ଆମର ଭାଇ, ରହିଲା ଫ୍ରୁଟ୍ ସାଲାଡ଼ ରହିଲା, ଏଠି ରହିଲା ଅଣ୍ଡା ଆମଲେଟ୍, ଏଠି ରହିଲା ଦୋସା, ଇଡ଼ଲି, ଏଇଟା କ'ଣ ସିମିର କ'ଣଟା ଦେଇଛନ୍ତି ଏଇଟା, ଆଉ ଜୁସ୍, ଏଇଟା କ'ଣ ସାମ୍ବର ଚଟଣି ରହିଲା। ଦାଦା ପୁରା ଖାଇଛନ୍ତି, ଦେଖିପାରୁଥିବେ। ଦାଦା ପୁରା ଖାଇବା ପାଇଁ ହଁ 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 ସକାଳ ହେଇଗଲାଣି ପୁରା। ଦେଖିପାରୁଥିବେ, ଏମିତି କିଛି ଅଛି ସକାଳର। ତ ଗାଇସ୍, ଏବେ ବ୍ରେକଫାଷ୍ଟ ସରିଲା। ଆଉ ଆମର ବ୍ରେକଫାଷ୍ଟ, ସକାଳର ବ୍ରେକଫାଷ୍ଟ କେମିତି କ'ଣ ରହିଥିଲା ଭାଇ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଟାଇମ୍ ହେଲା ଅଫିସ୍ ଯିବାର, ତ ଚାଲିଲୁ। ମୁଁ ବାହାରିଗଲି, ସବୁ ବାହାରିଗଲୁ। ଏବେ ବ୍ୟାଗ୍ ପତ୍ର ରେଡ଼ି, ତ ଚାଲିଲୁ ଅଫିସ୍ ଯିବା। ତ ଚାଲ, ରୁମ୍କୁ ବିଦାୟ ଦେବା ଭାଇ। ରୁମ୍ ସେମିତି ଅଛି, କିଛି ଭାଇ ଅସନା ଫସନା ହେଇନି। ଟିକେ ଶୁଆ ହେଲା ଭାଇ, ପଇସା ମାଲା ମାଲ ଲାଗିଗଲା, କିନ୍ତୁ ଭାଇ ଜଷ୍ଟ ରାତିରେ ଶୁଆ ହେଲା। ଚାଲୁ, ତ ଚାଲ, ଯାହା ବି ଥିଲା, ଏବେ ଯିବା ଅଫିସ୍। ଚାଲ, ଆଗକୁ ବାକି ଦେଖାଉଛି କେମିତି କ'ଣ ରହୁଛି କ'ଣ ନାହିଁ। ତ ବାହାରଟା ଦେଖିଦିଅ, ଏମିତି କିଛି ଅଛି। ଆମର କ୍ୟାବ୍ ବି ଆସିଲା, ଦାଦା ଆମର ଭିତରେ ପୁରେଇଲାଣି। ତ ଚାଲ, ଆମେ ବି ଯିବା, ବସିଯିବା କ୍ୟାବ୍ରେ। ବାହାର ବାସ୍ ସେମିତି କିଛି ଅଛି। ରାତିରେ ହେଇଥିଲେ ବଢ଼ିଆ ଦେଖାଥିଲା, ଦିନରେ। ଚାଲ, ଠିକ୍ ଅଛି, ଚାଲ ବସିଯିବା। ଟାଇମ୍ ହେଇଗଲା, ଅଫିସକୁ ଯିବା ଏବେ। ତ ଗାଇସ୍, ଏବେ ଆମେ କମ୍ପାନୀ ପାଖରେ ପହଞ୍ଚିଗଲୁ। ତ କମ୍ପାନୀ ହେଉଛି ଆମର ଏଇଟା, ଦେଖିପାରୁଥିବେ, ଆମର ହେଉଛି ରୟାଲ ଏନଫିଲ୍ଡ କମ୍ପାନୀ।
ତ ଭିତରକୁ ଆଉ କ୍ୟାମେରା ଆଲାଉ ନାହିଁ, କ୍ୟାମେରା ଷ୍ଟିକର ଲଗେଇଦେ। ତ ଆସିଲା ପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଚାଲ। ତ ଗାଇସ୍, ଏବେ ଅଫିସ୍ କାମ ଆମର ସରିଲା। ତ ଅଫିସରୁ କାମ ସରିଲା ପରେ ଆମେ ସେ ଯେଉଁଠି ଥିଲୁ ଆମେ, ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ। ତ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମେ ପଳେଇଲୁ ସିଟି ଏରିଆକୁ। ତ ଏବେ ଆସିଯାଇଛୁ ଆମେ VR mall, ଚେନ୍ନାଇର VR mall ଦେଖିପାରୁଥିବେ। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ତାର। ମୁଁ ଗୋଟେ ସିନେମାଟିକ୍ ସର୍ଟ ନେଇଯିବି। ତ ଆମେ ଆସି ପହଞ୍ଚିଲୁ। ତ ଦାଦା ଏଠି ଆମର ଛିଡ଼ା ହେଇଛନ୍ତି। ଦାଦା ଆମର ପୁରା ଦିନ ଦିନ ସାରା କାମ କରି କରି ପୁରା ଟାୟାର୍ଡ଼ ହେଇଯାଇଛନ୍ତି ପୁରା। ତ ଏବେ ଆସିବୁ, ଚାଲ ଟିକେ ଫ୍ରେଶ୍ ଅପ୍ ହେବା, ଟିକେ ଯାଇକି ମଲ୍ ଭିତରକୁ ଯାଇକି ଫ୍ରେଶ୍ ଅପ୍ ହବୁ ଟିକେ। ଚାଲ, ମଲ୍ ଭିତରଟା ବି ଦେଖିଦେଉଛି କେମିତି କ'ଣ ଅଛି। ଏଇଟା ହେଉଛି ମଲ୍ର ଆମ ଏଣ୍ଟ୍ରି। ତ ଦେଖିପାରୁଥିବେ, ଏମିତି କିଛି ଅଛି ମଲ୍ ଏଣ୍ଟ୍ରି। ଚାଲ, ଆହୁରି ବଢ଼ିଆ ବଢ଼ିଆ ଭିତରେ ବହୁତ କିଛି ଅଛି, ଦେଖୁଛି ଆପଣ। ତ ଗାଇସ୍, ଏବେ ଆମେ ଭିତରକୁ ପଳେଇ ଆସିଲୁ ଆମର ମଲ୍ ଭିତରକୁ। ତ ଟିକେ ଫ୍ରେଶ୍ ଅପ୍ ହେରିକା ହେଇଗଲୁ। ତ ଦେଖିବା ତ ବହୁତ ବଡ଼ ମଲ୍, ଯେଟା ଚେନ୍ନାଇର ହଉ ସବୁଠୁ ବଡ଼ ମଲ୍ VR mall. ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଆଉ ଗୋଟେ ଲାଷ୍ଟ ଦେଖେଇ ଦେଇଛି କେମିତି ନୂଆ ଷ୍ଟାଇଲ୍ ଏଇଟା ପାଣି ପିଆ ହେଉଛି। ଏଟା କିଛି ଇଏ ନାହିଁ, ଟ୍ୟାପ୍ ଫ୍ୟାପ୍ ନାହିଁ, ଡାଇରେକ୍ଟ ପୁରା ମୁହଁ ଲଗେଇ ପାଣି ପିଇବ। ଏଟା ବଢ଼ିଆ ଷ୍ଟାଇଲ୍। କୀର୍ତ୍ତି, क्या जा रहे भाई? कुछ लेगा क्या? क्यों खाली पीली टाइम वेस्ट कर रहा है? आजा भाई। हाँ, शॉपिंग करने के लिए आ गए भाई। मेरे को तो कुछ ମୋତେ ତ କିଛି ସପିଂ କରିବା ନାହିଁ। କୀର୍ତ୍ତି ପଳେଇ ସପିଂ କରିବା ପାଇଁ। हाँ, ले ले, हाफ पैंट 2000 ले ले। हाँ भाई, हाफ पैंट का प्राइस देखे भाई, शॉक हो गया भाई कीर्ति देखो। ତ ଗାଇସ୍, ଏବେ ଆମର ମଲ୍ ବାଲା ବୁଲାବୁଲି ହେଇଗଲା। ତ ଏବେ ଆମେ ବାହାରକୁ ଆସିଗଲୁ। ତ ଏବେ ବାହାରେ ଆସି ଆମେ ଏବେ ଅର୍ଡ଼ର କରିଦେଇଛୁ ବିରିୟାନୀ। ଦେଖି ଏଠିକାର ହେଉଛି ଲୋକାଲ୍ ବିରିୟାନୀ, ଆମର ଚେନ୍ନାଇର ବିରିୟାନୀ, ଲୋକାଲ୍ ବିରିୟାନୀ। ଦାଦା ବସି ଆମର ଖାଇବା ଷ୍ଟାର୍ଟ କରିଦେଲେଣି। ଏଇଟା ଦେଖ ଭାଇ, ବିରିୟାନୀ କ'ଣ କ'ଣ ଦିଆହେଉଛି। ଏଇଟା କ'ଣ ପିଆଜ ଦହି ରଖିଦେଇଛନ୍ତି। ଏଇଟା ଗୋଟେ କ'ଣ ମସଲା, ଏଇଟା କ'ଣ ଗୋଟେ ଦେଇଛନ୍ତି ଗୋଟେ ମସଲା। ଭାଇ, ଭଗବାନ ଜାଣିଥିବ କ'ଣ ଦିଆହେଇଛି। ଯାହା ଦିଆହେଇଛି ଖାଇବା ଆଗେ। ଏଠିକାର ଭାଇ ଲୋକାଲ୍ ବିରିୟାନୀ। ତ ଯୁଆଡ଼େ ଯାଇଛ ମାନେ ଟିକେ ଟେଷ୍ଟ କରିବା ପାଇଁ ନିଶ୍ଚୟ ଦରକାର। ଦାଦା ଆମର ଭାଇ ଟେଷ୍ଟ କରିଦେଲାଣି ଭାଇ, ଭୋକରେ ପୁରା ହଁ। ତ ଭାଇ, ଟେଷ୍ଟ କଲା ପରେ ଭାଇ ଏଠିକାର ବିରିୟାନୀରେ ଦେଖ, ଏଇଟା ଯେଉଁ ଦେଇଛନ୍ତି, ଏଇଟା ସବୁ ମିଠାର ଗୋଟେ କ'ଣ ମିଠା, ଏଇଟା ଗୋଟେ କ'ଣଟା ରାଇତା, ପିଆଜ ରାଇ ଦେଇଛନ୍ତି। ଏଇଟା ଖାଲି ମସଲା ଭାଇ, ଏଇଟା ପୁରା ମିଠା ଲାଗୁଛି। ତ ଗାଇସ୍, ଏବେ ଟାଇମ୍ ରାତି 8ଟା ହେଇଗଲା। ତ ଆମେ ଆସି ଏବେ ବସ୍ ଷ୍ଟାଣ୍ଡ ପହଞ୍ଚିଲୁ। ତ VR mall ବାହାରିକି ବାହାରେ ବିରିୟାନୀ ବାହାରେ ଖାଇ ପିଇ ପଳେଇ ଆସିଲୁ। ତ ରେଡ଼ି ହେଇକି ପୁରା ବ୍ୟାଗ୍ ରେଡ଼ି ହେଇଗଲୁ। ତ ଏବେ ବାସ୍ ଅପେକ୍ଷା କଲୁ ବସ୍କୁ, ବସ୍ ଆସିବ ଯେମିତି ଆମେ ବାଙ୍ଗାଲୋର ରିଟର୍ନ କରିବୁ। ତ ବସ୍ଟା ଆମେ ଛିଡ଼ା ହେଇଛୁ, ଅଲଗା ବସ୍ ସବୁ ଆସିଗଲାଣି, ଆମ ବସ୍ ଆଉ କିଛି ସମୟ ପରେ ଆସିଯିବ। ତ ଚାଲ, ଆଉ ଡେରି କରିବାନି। ଆଜିର ଯାହା କିଛି ଥିଲା ସବୁ ଦେଖେଇ ସାରିଲେଣି, ଆଉ କିଛି ନାହିଁ। ବାସ୍ ଏବେ ବାଙ୍ଗାଲୋର ରିଟର୍ନ କରିବା। ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।